ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ଥିତ ଉତ୍କଳ ଆଲୁମିନା ପ୍ଲାଣ୍ଟ ଅଞ୍ଚଳରେ କାର୍ଯ୍ୟରତ ଜଣେ ମହିଳା ଶ୍ରମିକର ଆଜି ସକାଳେ ମୃତ୍ୟୁ ହୋଇଥିବା ଜଣାଯାଇଛି। ମୃତକଙ୍କ ପରିବାରକୁ ନିଯୁକ୍ତି ଏବଂ 10 ଲକ୍ଷ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧାରଣାରେ ବସିଛନ୍ତି। ମୃତ ମହିଳା ଶ୍ରମିକ ଜଣକ ସ୍ଥାନୀୟ ଡିକରଳ ଗ୍ରାମର ଜାନକୀ ନାୟକ, ବୟସ 45 ବର୍ଷ ବୋଲି ଜଣାଯାଇଛି। ସକାଳେ ମହିଳା ଜଣକ ପ୍ଲାଣ୍ଟ ଅଞ୍ଚଳରେ ଥିବା ସମ୍ମିଳନୀ କକ୍ଷରେ ଲିପାପୋଛା କାମ କରୁଥିବା ସମୟରେ ଗୋଡ଼ ଖସି ତଳେ ପଡ଼ିଯାଇଥିବା ଅଭିଯୋଗ ହେଉଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ନୂଆପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ପରିବାରକୁ କମ୍ପାନୀରେ ନିଯୁକ୍ତି ଏବଂ କ୍ଷତିପୂରଣ ଦାବି କରି ପରିବାର ଲୋକଙ୍କ ସହ ଗ୍ରାମବାସୀମାନେ ମୃତଦେହକୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନେବାରେ ମନା କରୁଥିବା ଜଣାଯାଇଛି। ତେବେ ରାତି 7:30 ସୁଦ୍ଧା ଏହାର କୌଣସି ସମାଧାନ କରାଯାଇ ନପାରିଥିବାରୁ ମୃତଦେହଟି ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛି। ଡୋରାଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝାର ଉଦ୍ୟମ କରୁଥିବା ଜଣାଯାଇଛି। ସୂଚନା ଅନୁସାରେ, ଗତ 7 ଅକ୍ଟୋବରରେ ପ୍ଲାଣ୍ଟ ପରିସରରେ କାର୍ଯ୍ୟରତ ସ୍ଥାନୀୟ ଦୋରାଗୁଡ଼ା ଗ୍ରାମର ଜାନାଇ ଦୋରା ନାମକ ଜଣେ ମହିଳା ଶ୍ରମିକର ଅନୁରୂପ ମୃତ୍ୟୁ ହୋଇଥିଲା। 2 ମାସ ମଧ୍ୟରେ କାର୍ଯ୍ୟରତ ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିବାରୁ ପ୍ଲାଣ୍ଟ ଅଞ୍ଚଳରେ ଶ୍ରମିକଙ୍କ ସୁରକ୍ଷା ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରମିକଙ୍କ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ପାଇଁ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଉଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।